ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ କେବଳ ଆପଣଙ୍କ ପାଦ ତଳେ ସ୍ଥାନ ପାଇଲେ ଧନ୍ୟ ହେବି ନାରାୟଣ। ମୁଁ ଚିରଦିନ ଆଦି ଲକ୍ଷ୍ମୀ ରୂପେ ଆପଣଙ୍କ ସେବା କରିବାକୁ ଚାହେଁ। ଆଜିର ଏ ଆନନ୍ଦ ଦିନରେ ମୁଁ ଥରୁଟିଏ ଆପଣଙ୍କ ପାଦ ସ୍ପର୍ଶ କରିବାକୁ ଚାହୁଁଛି ପ୍ରଭୁ।
ତୁମରି ପଦ୍ମ ପାଦରେ ନେଇଛି ଶରଣ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ। କର ଯୋଡ଼ି ମନ ବାଞ୍ଛା କରି ନିବେଦନ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ।
ଖୁବ୍ ଶୀଘ୍ର ଆମର ମିଳନର ଶୁଭଲଗ୍ନ ସ୍ଥିର ହୋଇଯିବ ଶ୍ରୀ।
କର ଯୋଡ଼ି ମନ ବାଞ୍ଛା କରି
ବୈକୁଣ୍ଠ ଲୋକ ତୁମ ଆଗମନର ପ୍ରତୀକ୍ଷାରେ।
ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ।
ଏବେ ମୋତେ ବିଦାୟ ଦିଅ ଶ୍ରୀ,
ଲକ୍ଷ୍ମୀ
ମୋତେ ଯିବାକୁ ହବ ଶ୍ରୀ।
ଜୟ ଲକ୍ଷ୍ମୀ ନାରାୟଣ।
ପେଚା, ଆଜି ମତେ ବହୁତ ଆନନ୍ଦ ଲାଗୁଛି। ମନେ ହେଉଛି ଜୀବନର ସବୁ ସୁଖ କେନ୍ଦ୍ରୀଭୂତ ହେଇଛି ମୋ ଅନ୍ତରରେ। ଏଇ ସୁଖ, ଏଇ ଆନନ୍ଦ କାହା ସହିତ ବାଣ୍ଟିବି ମୁଁ ଆଜି?
ଆମ ସହିତ ବାଣ୍ଟି ଦିଅ ଭଗିନୀ। ତୁମ ସୁଖରେ ଆମେ ବି ସୁଖୀ ହବାକୁ ଚାହୁଁ।
ଦେବୀ, ଆପଣ ମୋର ଅଭିନନ୍ଦନ ଗ୍ରହଣ କରନ୍ତୁ ଦେବୀ। ଦେବଗଣ ମହା ସମାରୋହରେ ଆପଣଙ୍କ ବିବାହର ଦାୟିତ୍ୱ ନେବେ ବୋଲି ସ୍ଥିର କରିଛନ୍ତି ଦେବୀ।
ଜରତି, ଆମେ ଅସୁର ବେଶରେ ପାତାଳ ଲୋକରେ ବିଭିନ୍ନ ସ୍ଥାନରେ ବୁଲିବା। କୋଉଠି ନା କୋଉଠି କୌଣସି ନା କୌଣସି ସୂତ୍ର ଠିକ୍ ଖୋଜିଲେ ମିଳିଯିବ।
ଦଣ୍ଡ ହଠାତ୍ ଆଲୋକିତ ହେଲା କାହିଁକି? ନିଶ୍ଚୟ ଏଇଠି କୋଉଠି ଏମିତି କିଛି ଘଟଣା ଘଟିଛି ଯାହା ଦୁର୍ଭାଗ୍ୟଜନକ। କିନ୍ତୁ କଣ ଏମିତି ଘଟିଛି ଏଠାରେ?
ଦେବୀ, ଆମର ଏଇଠି ଅପେକ୍ଷା କରିବା ଉଚିତ।
ଠିକ କହିଛ ଜରତି, ଆମେ ଏଇ ସ୍ଥାନରେ ହିଁ ଅପେକ୍ଷା କରିବା ଉଚିତ। କଣ ଘଟିଛି ତାହା ଜାଣିବାକୁ ହିଁ ପଡ଼ିବ।
ଦେବୀ, କେହି ଜଣେ ଏପଟକୁ ଆସୁଛନ୍ତି।
ଜରତି, ଚାଲ ଆମେ କୌଣସି ଆଢୁଆଳରେ ଆତ୍ମଗୋପନ କରିବା। ଅଗ୍ନିଶକ୍ତି ସ୍ୱୟଂ।
ମୁଁ ତୁମ ଦୁହିଁଙ୍କୁ ହରେଇଲି। ବିନା ଅନୁମତିରେ ପାତାଳ ଲୋକରେ ଶ୍ରୀଲକ୍ଷ୍ମୀ ଯଦି ସ୍ୱର୍ଗର ଅଗ୍ନି ପ୍ରଜ୍ୱଳିତ ନ କରିଥାନ୍ତେ, ତାହେଲେ ମୁଁ ତମ ଦୁହିଁଙ୍କୁ ଅକାଳରେ ହରେଇ ନଥାନ୍ତି। କଣ ଲାଭ ହେଲା ମୁଦିତା ତୁମମାନଙ୍କ ଏମିତି ପ୍ରାଣତ୍ୟାଗ କରି? ଯୋଉ ଜଳଜ ଉଦ୍ଭିଦମାନଙ୍କୁ ଅଗ୍ନିରୁ ରକ୍ଷା ପାଇଁ ତୁମେମାନେ ଆତ୍ମତ୍ୟାଗ କଲ, ନାରାୟଣଙ୍କ ଆଦେଶରେ ଯବନ ପୁତ୍ର ଉର୍ବ ପ୍ରଚଣ୍ଡ ଅଗ୍ନି ସୃଷ୍ଟି କରି ସବୁ ତ ନଷ୍ଟ କରିଦେଲା। କଣ ଲାଭ ହେଲା ମୁଦିତା?
ଶ୍ରୀଲକ୍ଷ୍ମୀଙ୍କ ବିରୁଦ୍ଧରେ ଏଇ ଗୋଟିଏ ପ୍ରମାଣ ଯଥେଷ୍ଟ ଜରତି। ପାତାଳ ଲୋକରେ ପ୍ରାଣଶକ୍ତି ହରଣ କରିବା ଅପରାଧରେ ଅପରାଧିନୀ ସିଏ।
ଦେବୀ, ଏଥର ଆପଣଙ୍କର ବିଜୟ ସୁନିଶ୍ଚିତ। ଅବଶେଷରେ ନାରାୟଣ ଆଉ ଶ୍ରୀଲକ୍ଷ୍ମୀଙ୍କର ମିଳନ ବୋଧହୁଏ ରୋକିବା ସମ୍ଭବ ହବ।
ପ୍ରଭୁ, କୌଣସି ସ୍ୱୟଂବର ତ ହେଇନି ମୋର। ସମସ୍ତଙ୍କ ସମ୍ମୁଖରେ ଆପଣଙ୍କ କଣ୍ଠରେ ମାଳା ପ୍ରଦାନ କରିବାର ସୌଭାଗ୍ୟ ମୋର ହେଇନି। ତେଣୁ ଆଜି ଏକାନ୍ତରେ ମୋର ସେଇ ଇଚ୍ଛା ପୂରଣ କରୁଛି ମୁଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।